ନୃତ୍ୟଶିଳ୍ପୀ ସଂଘ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ପଞ୍ଚମ ବିଶ୍ଵ ନୃତ୍ୟ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏବଂ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମଞ୍ଚରେ ଶ୍ରୀକ୍ଷେତ୍ରର ନୃତ୍ୟ ଗୁରୁ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଶିଳ୍ପୀ ତଥା ଶ୍ରୀକ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ମାହାରୀ ନୃତ୍ୟ, ଗୋଟିପୁଅ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜମିଥିଲା ନୃତ୍ୟ ଗୀତର ଆସର। ମଞ୍ଚକୁ ପରିଚାଳନା କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଏବଂ ବିଶିଷ୍ଟ ସାମ୍ବାଦିକ ସଞ୍ଜୀବ ରଥ ଶର୍ମା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା କଳାକାର ଏବଂ ଗୁରୁକୁ ସମ୍ମାନିତ କରାଯାଇଥିଲା। ଗୁରୁ ରବି ନାରାୟଣ ପଣ୍ଡା, ଚନ୍ଦ୍ରିକା ରଣା, ରୋଜାଲିନ ମହାନ୍ତି, କୁମାର ଭୀମସେନ, ସୋମନାଥ ନାୟକ ଏବଂ ଆଧୁନିକ ନୃତ୍ୟର କୋରିଓଗ୍ରାଫର ରବି ନାରାୟଣ ମହାପାତ୍ର, ସନ୍ତୋଷ କୁମାର ପଣ୍ଡା ଏବଂ ଇନ୍ଦ୍ରମଣି ପ୍ରଧାନ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘର ଚେୟାରମ୍ୟାନ ରୂପଶ୍ରୀ ମହାପାତ୍ର, ସଭାପତି ବିଜୟ ଲକ୍ଷ୍ମୀ ଦାସ, ଉପସଭାପତି ବଟକୃଷ୍ଣ ପୁଷ୍ପାଳକ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଦାସ ମହାପାତ୍ର, ସାଧାରଣ ସମ୍ପାଦକ ସୁକେଶ କୁମାର ପ୍ରଧାନ, ସହ ସମ୍ପାଦକ ଶୈଳେଶ ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ସାଂସ୍କୃତିକ ସମ୍ପାଦକ ଅମିତ ଚାଟାର୍ଜୀ, ନାରାୟଣ ପାଣ୍ଡେ, ଚନ୍ଦ୍ରମଣି ପ୍ରଧାନ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳକ ରାକେଶ ମହାନ୍ତି, ଚନ୍ଦ୍ରଶେଖର ସାହୁ ଏବଂ ହରେକୃଷ୍ଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
वतन वतन मेरे आबाद रहे तू। तुझ पे कोई गम की आँच आने नहीं दूं, कुर्बान मेरी जान।
ଓକେ, ଆପଣ କହିବେ କି କଣ କହିବେ?
ଗୁରୁ ରୂପଶ୍ରୀ ମହାପାତ୍ର ନୃତ୍ୟ ପରିବେଷଣ କରୁଥିଲେ। ମୁଁ ମୋ ମାଆଙ୍କ ସହିତ ସେଇ ବାଟ ଦେଇ ଯାଉଥିଲି। ମୋତେ ହଠାତ୍ ଶୁଣାଗଲା ଏତେ ସୁନ୍ଦର ନୃତ୍ୟ ପରିବେଷଣ ହେଉଛି। ମୁଁ ଭିତରୁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।